ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଶାନ୍ତ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟରକୁ। ଆଜି ଆମେ କଭରେଜ କରିବା ଭାରତ ଏବଂ ଓଡ଼ିଶାର ସ୍ୱାଧୀନତା ସଂଗ୍ରାମର ଇତିହାସକୁ, ଯାହା ଆଗାମୀ ଦିନରେ ହେବାକୁ ଥିବା ପ୍ରତ୍ୟେକଟି ଏକ୍ଜାମ ପାଇଁ ଏହି ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ଚାଲନ୍ତୁ, ଆଜିର କ୍ୱେଶ୍ଚନ୍ ଆନ୍ସରକୁ ଷ୍ଟାର୍ଟ କରିବା। କ୍ୱେଶ୍ଚନ୍ ନମ୍ବର 1, ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ କାହାକୁ କୁହାଯାଏ? ଅପସନ୍ ଦେଇଛି ପାଇକ ବିଦ୍ରୋହ, ସିପାହୀ ବିଦ୍ରୋହ, କନ୍ଧ ବିଦ୍ରୋହ, କୋଲ ବିଦ୍ରୋହ। ଆଉ ସଠିକ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ବି, ସିପାହୀ ବିଦ୍ରୋହ। ପିଲାମାନେ, ମୁଁ ଏଇଠି କହି ରଖୁଛି, ଆପଣ ନୋଟ୍ ଡାଉନ୍ କରିଦିଅନ୍ତୁ। ପାଇକ ବିଦ୍ରୋହ ଆରମ୍ଭ ହୋଇଥିଲା 1817 ମସିହାରେ, ସିପାହୀ ବିଦ୍ରୋହ ଆରମ୍ଭ ହୋଇଥିଲା 1857 ମସିହାରେ। ବେଳେବେଳେ ପରୀକ୍ଷାରେ ଏପରି ବି କ୍ୱେଶ୍ଚନ୍ ଆସିପାରେ ଯେ ପାଇକ ବିଦ୍ରୋହ କେବେ ଆରମ୍ଭ ହୋଇଥିଲା, ସିପାହୀ ବିଦ୍ରୋହ କେବେ ଆରମ୍ଭ ହୋଇଥିଲା। ଆପଣ ଟିକେ ଖାତାରେ ନୋଟ୍ ଡାଉନ୍ କରିଦିଅନ୍ତୁ। ତ 2 ନମ୍ବର କ୍ୱେଶ୍ଚନ୍, ଭାରତର ପ୍ରଥମ ମୁକ୍ତି ସଂଗ୍ରାମ କେବେ ଆରମ୍ଭ ହୋଇଥିଲା? ଅପସନ୍ ଦେଇଛି 1757, 1847, 1857, 1868। ସଠିକ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ସି, 1857। କ୍ୱେଶ୍ଚନ୍ ନମ୍ବର 3, ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମରେ କାହାକୁ ଭାରତର ସମ୍ରାଟ ରୂପେ ଘୋଷଣା କରାଯାଇଥିଲା? ଅପସନ୍ ଅଛି ଲର୍ଡ କ୍ୟାନିଂ, ବାହାଦୁର ଶାହ ଜାଫର ଟୁ, ନାନା ସାହେବ, ସୁରେନ୍ଦ୍ର ସାହେବ। କ୍ୱେଶ୍ଚନ୍ ନମ୍ବର 3, ସଠିକ୍ ଆନ୍ସର ହେଇଯିବ option number B, Bahadur Shah Zafar two. Question number 4, Question number 4, ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ବେଳେ କିଏ ଭାରତର ଗଭର୍ଣ୍ଣର ଜେନେରାଲ ଥିଲେ? ଅପସନ୍ ଅଛି Lord Dalhousie, Lord William Bentinck, Lord Canning, Lord Wellesley. Question number 4, ସଠିକ୍ ଆନ୍ସର ହେଇଯିବ option number C, Lord William Bentinck. Question number 5, ସିପାହୀ ବିଦ୍ରୋହ ପ୍ରଥମେ କେଉଁଠାରେ ଆରମ୍ଭ ହୋଇଥିଲା? ବହୁତ ଗୁରୁତ୍ୱପୂର୍ଣ୍ଣ ପିଲାମାନେ ଏଇ କ୍ୱେଶ୍ଚନଟି। ଅପସନ୍ ଦେଇଛି ମିରଟ, ଦିଲ୍ଲୀ, ବାରାକପୁର, ଝାନ୍ସୀ। କ୍ୱେଶ୍ଚନ ନମ୍ବର 5, ସଠିକ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ସି, ବାରାକପୁର। ଆଉ ଯଦି ପଚାରିବ ସିପାହୀ ବିଦ୍ରୋହ କେବେ ଆରମ୍ଭ ହୋଇଥିଲା, ଆପଣ କରିଦେବେ 1857 ମସିହାରେ। କ୍ୱେଶ୍ଚନ ନମ୍ବର 6, ଓଡ଼ିଶାରେ କେଉଁ ବ୍ୟକ୍ତି ସିପାହୀ ବିଦ୍ରୋହ ଯୋଗ ଦେଇଥିଲେ? ଅପସନ୍ ଅଛି ବକ୍ସି ଜଗବନ୍ଧୁ, ଜୟୀ ରାଜଗୁରୁ, ଦୋରା ବିଷୋୟୀ, ସୁରେନ୍ଦ୍ର ସାଏ। କ୍ୱେଶ୍ଚନ ନମ୍ବର 6, ସଠିକ୍ ଆନ୍ସର ହେଇଯିବ option number D, Surendra Sai. Next question, question number 7, ସିପାହୀ ବିଦ୍ରୋହ ବା ଭାରତ ପ୍ରଥମ ସ୍ୱାଧୀନତା ସଂଗ୍ରାମର କେଉଁଟି ପ୍ରତ୍ୟକ୍ଷ କାରଣ ଥିଲା? ଅପସନ୍ ଅଛି ଆମ ଆଗରେ ଲର୍ଡ ୱେଲସେଲିଙ୍କ ସାମନ୍ତ ସନ୍ଧି ପ୍ରଥା, ଡେଲହାଉସିଙ୍କ ରାଜ୍ୟସ୍ୱତ୍ୱ ଲୋପ ନୀତି, ଲର୍ଡ କର୍ଣ୍ଣୱାଲିସଙ୍କ ଚିରସ୍ଥାୟୀ ବନ୍ଦୋବସ୍ତ, ଏନଫିଲ୍ଡ ବନ୍ଧୁକର ପ୍ରଚଳନ। କ୍ୱେଶ୍ଚନ ନମ୍ବର 7, ସଠିକ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ଡି, ଏନଫିଲ୍ଡ ବନ୍ଧୁକର ପ୍ରଚଳନ। କ୍ୱେଶ୍ଚନ ନମ୍ବର 8 କହୁଛି କିଏ କାନପୁରରେ ସିପାହୀ ବିଦ୍ରୋହ ନେତୃତ୍ୱ ନେଇଥିଲେ? ବହୁତ ଗୁରୁତ୍ୱପୂର୍ଣ୍ଣ ଏ କ୍ୱେଶ୍ଚନଟା। ଅପସନ୍ ଅଛି ନାନା ସାହେବ, ଲକ୍ଷ୍ମୀବାଇ, ମଙ୍ଗଲ ପାଣ୍ଡେ, କୁଆଁର ସିଂ। କାନପୁରରେ କିଏ ସିପାହୀ ବିଦ୍ରୋହ ନେତୃତ୍ୱ ନେଇଥିଲେ? କ୍ୱେଶ୍ଚନ ନମ୍ବର 8, ସଠିକ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ଏ, ନାନା ସାହେବ। କାନପୁରରେ ନାନା ସାହେବ ସିପାହୀ ବିଦ୍ରୋହ ନେତୃତ୍ୱ ନେଇଥିଲେ। କ୍ୱେଶ୍ଚନ ନମ୍ବର 9, ବାରାକପୁରରେ ସିପାହୀ ବିଦ୍ରୋହ ପ୍ରଥମେ କାହା ନେତୃତ୍ୱରେ ଆରମ୍ଭ ହୋଇଥିଲା? ଅପସନ୍ ଦେଲା ଆମ ଆଗରେ ଦ୍ୱିତୀୟ ବାହାଦୁର ଶାହ ଜାଫର, ମଙ୍ଗଲ ପାଣ୍ଡେ, ତାନ୍ତିଆ ଟୋପେ, ନାନା ସାହେବ। କ୍ୱେଶ୍ଚନ ନମ୍ବର 9 ସଠିକ୍ ଆନ୍ସର ହେଇଯିବ option number B, Mangal Pandey. Question number 10, ସିପାହୀ ବିଦ୍ରୋହ ବେଳେ କିଏ ଯୁଦ୍ଧ କ୍ଷେତ୍ରରେ ପ୍ରାଣ ହରାଇଥିଲେ? ଅପସନ୍ ଦେଲା ମଙ୍ଗଲ ପାଣ୍ଡେ, ନାନା ସାହେବ, ତାନ୍ତିଆ ଟୋପେ, ରାଣୀ ଲକ୍ଷ୍ମୀବାଇ। କ୍ୱେଶ୍ଚନ ନମ୍ବର 10, ସଠିକ ଆନ୍ସର ହେଇଯିବ ଅପସନ୍ ନମ୍ବର ଡି, ରାଣୀ ଲକ୍ଷ୍ମୀବାଇ। Next question, question number 11। କେବେ ଭାରତର ଶାସନ ଭାର ଇଷ୍ଟ ଇଣ୍ଡିଆ କମ୍ପାନୀ ହାତରୁ ଆସି ବ୍ରିଟିଶ ସରକାରଙ୍କ ପ୍ରତ୍ୟକ୍ଷ ଶାସନାଧୀନ ହେଲା? କ୍ୱେଶ୍ଚନ ନମ୍ବର 11, ଅପସନ୍ ଅଛି 1857, 1858, 1859, 1860। କ୍ୱେଶ୍ଚନ ନମ୍ବର 11, ସଠିକ ଆନ୍ସର ହେଇଯିବ ଅପସନ୍ ନମ୍ବର ବି, 1858। କ୍ୱେଶ୍ଚନ ନମ୍ବର 12, ଭାରତ ପ୍ରଥମ ଭାଇସରୟ କିଏ ଥିଲେ? ଅପସନ୍ ଅଛି Lord Dalhousie, Lord Canning, Lord Wellesley, Lord Dufferin. Question number 12, ସଠିକ ଆନ୍ସର ହେଇଯିବ ଅପସନ୍ ନମ୍ବର ବି, ଲର୍ଡ କ୍ୟାନିଂ ଭାରତର ପ୍ରଥମ ଭାଇସରୟ ଥିଲେ। Next question, question number 13, ବୀର ସୁରେନ୍ଦ୍ର ସାଏ କେଉଁ ରାଜବଂଶର ଥିଲେ? ଅପସନ୍ ଅଛି ସିଂହ, ସାହେ, ଚୌହାନ, ଚାଲୁକ୍ୟ। କ୍ୱେଶ୍ଚନ ନମ୍ବର 13, ସଠିକ ଆନ୍ସର ହେଇଯିବ ଅପସନ୍ ନମ୍ବର ସି, ଚୌହାନ। ବୀର ସୁରେନ୍ଦ୍ର ସାଏ ଚୌହାନ ରାଜବଂଶର ଥିଲେ। କ୍ୱେଶ୍ଚନ ନମ୍ବର 14, ସୁରେନ୍ଦ୍ର ସାଏ କେବେ ବନ୍ଦୀ ହେଲେ? ଅପସନ୍ ଅଛି 1827, 1840, 1837, 1857। ସଠିକ ଆନ୍ସର ହେଇଯିବ ଅପସନ୍ ନମ୍ବର ବି, 1840। କ୍ୱେଶ୍ଚନ ନମ୍ବର 15, ସିପାହୀ ବିଦ୍ରୋହ ବେଳେ ସୁରେନ୍ଦ୍ର ସାଏ କେଉଁ ଜେଲରୁ ମୁକ୍ତ ହୋଇ ବିଦ୍ରୋହ ଯୋଗ ଦେଇଥିଲେ? ଅପସନ୍ ଅଛି ଆସିରଗଡ଼ ଦୁର୍ଗ, ୟେରାଭେଡ଼ା, ଅହମ୍ମଦନଗର, ହଜାରିବାଗ। ସଠିକ ଆନ୍ସର ହେଇଯିବ ଅପସନ୍ ନମ୍ବର ଡି, ହଜାରିବାଗ ଜେଲରୁ ମୁକ୍ତ ହୋଇ ସେ ବିଦ୍ରୋହ ଯୋଗ ଦେଇଥିଲେ। କ୍ୱେଶ୍ଚନ ନମ୍ବର 16, ସୁରେନ୍ଦ୍ର ସାଏ କେଉଁଠାରେ ପ୍ରାଣ ତ୍ୟାଗ କରିଥିଲେ? ଅପସନ୍ ଅଛି ହଜାରିବାଗ, ବାରାକପୁର, ଅସିରଗଡ଼, ସମ୍ବଲପୁର। କ୍ୱେଶ୍ଚନ ନମ୍ବର 16, ସଠିକ ଆନ୍ସର ହେଇଯିବ option number C, Asirgarh. Question number 17, କିଏ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ସହ ସମ୍ପୃକ୍ତ ନଥିଲେ? ଅପସନ୍ ଅଛି ନାନା ସାହେବ, ଖୁଦିରାମ ବୋଷ, ତାନ୍ତିଆ ଟୋପେ, ସୁରେନ୍ଦ୍ର ସାଏ। ସଠିକ ଆନ୍ସର ହେଇଯିବ ଅପସନ୍ ନମ୍ବର ବି, ଖୁଦିରାମ ବୋଷ। ଇଏ କୌଣସି ସ୍ୱାଧୀନତା ସଂଗ୍ରାମ ସହିତ ସମ୍ପୃକ୍ତ ନଥିଲେ। କ୍ୱେଶ୍ଚନ ନମ୍ବର 18, ଓଡ଼ିଶାରେ କିଏ ଇଂରେଜ ବିରୋଧୀ ଆନ୍ଦୋଳନ କରି ଫାଶୀ ପାଇଥିଲେ, ପ୍ରଥମ ଶହୀଦ ହୋଇଥିଲେ? ଜୟୀ ରାଜଗୁରୁ, ବକ୍ସି ଜଗବନ୍ଧୁ, ସୁରେନ୍ଦ୍ର ସାଏ, ଲକ୍ଷ୍ମଣ ନାୟକ। ବହୁତ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନଟା, ଅଧିକାଂଶ ପରୀକ୍ଷାରେ ପ୍ରାୟତଃ ଏଇ କ୍ୱେଶ୍ଚନଟା ରିପିଟ୍ ହୋଇଥାଏ। ସଠିକ ଆନ୍ସର କ'ଣ ହେଇଯିବ? କ୍ୱେଶ୍ଚନ ନମ୍ବର 18, ସଠିକ ଆନ୍ସର ହେଇଯିବ ଅପସନ୍ ନମ୍ବର ଏ, ଜୟୀ ରାଜଗୁରୁ। ଜୟୀ ରାଜଗୁରୁ କାହାର ପ୍ରଧାନମନ୍ତ୍ରୀ ଓ ରାଜ ପୁରୋହିତ ଥିଲେ? ଅପସନ୍ ଅଛି ଦିବ୍ୟ ସିଂହ ଦେବ, ଦ୍ୱିତୀୟ ମୁକୁନ୍ଦ ଦେବ, ମୁକୁନ୍ଦ ଦେବ, ଦ୍ୱିତୀୟ ଦିବ୍ୟ ସିଂହ ଦେବ। କ୍ୱେଶ୍ଚନ ନମ୍ବର 19, ସଠିକ ଆନ୍ସର ହେଇଯିବ ଅପସନ୍ ନମ୍ବର ବି, ଦ୍ୱିତୀୟ ମୁକୁନ୍ଦ ଦେବ। Next question, question number 20, କେବେ ଖୋର୍ଦ୍ଧାରେ ପ୍ରଥମ ଇଂରେଜ ବିରୋଧୀ ବିଦ୍ରୋହ ଆରମ୍ଭ ହୋଇଥିଲା? ଅପସନ୍ ଅଛି 1803, 1804, 1805, 1806। Question number 20। ସଠିକ ଆନ୍ସର କ'ଣ ହେଇଯିବ କ୍ୱେଶ୍ଚନ ନମ୍ବର 20ରେ? ଜଲ୍ଦି କମେଣ୍ଟ କରନ୍ତୁ। କ୍ୱେଶ୍ଚନ ନମ୍ବର 20। ସଠିକ ଆନ୍ସର ହେଇଯିବ option number B, 1804। Next question, question number 21। ଭାରତର ଶାସନ କେଉଁମାନଙ୍କ ହାତରୁ ଇଂରେଜମାନଙ୍କ ହାତକୁ ଗଲା? ଅପସନ୍ ରହିଲା ଆପଣଙ୍କ ସାମ୍ନାରେ ଆଫଗାନ, ମୋଗଲ, ପର୍ତ୍ତୁଗୀଜ, ମରହଟ୍ଟା। କ୍ୱେଶ୍ଚନ ନମ୍ବର 21। ସଠିକ ଆନ୍ସର ହେଇଯିବ option number D, Maratha. Question number 22। କାହା ନେତୃତ୍ୱରେ ପାଇକ ବିଦ୍ରୋହ ସଂଗଠିତ ହୋଇଥିଲା? ଅପସନ୍ ଦେଲା ଜୟୀ ରାଜଗୁରୁ, ବକ୍ସି ଜଗବନ୍ଧୁ, ଦଳ ବେହେରା, ସୁରେନ୍ଦ୍ର ସାଏ। ସଠିକ ଆନ୍ସର ହେଇଯିବ option number B, Bakshi Jagabandhu. Question number 23। Question number 23, ପାଇକ ବିଦ୍ରୋହ କେବେ ଆରମ୍ଭ ହୋଇଥିଲା? ଅପସନ୍ ଅଛି 1804, 1805, 1807, 1817। କ୍ୱେଶ୍ଚନ ନମ୍ବର 23। ସଠିକ ଆନ୍ସର କ'ଣ ହେଇଯିବ? ସଠିକ ଆନ୍ସର ହେଇଯିବ option number D, 1817। Question number 24। 1804ରେ ଖୋର୍ଦ୍ଧା ବିଦ୍ରୋହରେ କିଏ ନେତୃତ୍ୱ ନେଇଥିଲେ? ଅପସନ୍ ଅଛି ବକ୍ସି ଜଗବନ୍ଧୁ, ଜୟୀ ରାଜଗୁରୁ, ଦିବ୍ୟସିଂହ ଦେବ, ଦ୍ୱିତୀୟ ମୁକୁନ୍ଦ ଦେବ। କ୍ୱେଶ୍ଚନ ନମ୍ବର 24। ସଠିକ ଆନ୍ସର କ'ଣ ହେଇଯିବ? Option number B, Jayee Rajguru. Question number 25। Bakshi Jagabandhu କେଉଁଠାରେ ଇଂରେଜ ସରକାର ନିକଟରେ ଆତ୍ମସମର୍ପଣ କଲେ? କଟକ, ପୁରୀ, ଖୋର୍ଦ୍ଧା, ବାଣପୁର। ସଠିକ ଆନ୍ସର ହେଇଯିବ option number A, Cuttack. Next question, question 26। କେବେ ବକ୍ସି ଜଗବନ୍ଧୁ ପ୍ରାଣତ୍ୟାଗ କରିଥିଲେ? ଅପସନ୍ ଅଛି 1825 ମେ, 1827 ଅକ୍ଟୋବର, 1828 ଅଗଷ୍ଟ, 1829 ଜାନୁଆରୀ। କ୍ୱେଶ୍ଚନ ନମ୍ବର 26। ସଠିକ ଆନ୍ସର ହେଇଯିବ option number D, 1829। Question number 27। କେଉଁ ବିଦ୍ରୋହୀଙ୍କୁ ଧରାଇ ଦେବା ପାଇଁ ଲର୍ଡ ଡେଲହାଉସି 3000 ଟଙ୍କା ପୁରସ୍କାର ଘୋଷଣା କରିଥିଲେ? ଅପସନ୍ ଅଛି ଚକରା ବିଷୋୟୀ, ଧରଣୀଧର ନାୟକ, ସୁରେନ୍ଦ୍ର ସାଏ, ବକ୍ସି ଜଗବନ୍ଧୁ। Question number 27। ସଠିକ ଆନ୍ସର ହେଇଯିବ ଅପସନ୍ ନମ୍ବର ଏ, ଚକରା ବିଷୋୟୀଙ୍କୁ ଧରାଇ ଦେବା ପାଇଁ ଲର୍ଡ ଡେଲହାଉସି ଟଙ୍କା 3000 ଟଙ୍କା ପୁରସ୍କାର ଘୋଷଣା କରିଥିଲେ। କ୍ୱେଶ୍ଚନ ନମ୍ବର 28। ବରୁଣେଇ ଦୁର୍ଗ କେଉଁ ବିଦ୍ରୋହ ସହ ସମ୍ପୃକ୍ତ? ଅପସନ୍ ଅଛି ଭୂୟାଁ ବିଦ୍ରୋହ, କଲ ବିଦ୍ରୋହ, ପାଇକ ବିଦ୍ରୋହ, ସିପାହୀ ବିଦ୍ରୋହ। ସଠିକ ଆନ୍ସର କ'ଣ ହେଇଯିବ କ୍ୱେଶ୍ଚନ ନମ୍ବର 28ର? ଅପସନ୍ ନମ୍ବର ସି, ପାଇକ ବିଦ୍ରୋହ। ବରୁଣେଇ ଦୁର୍ଗ ପାଇକ ବିଦ୍ରୋହ ସହ ସମ୍ପୃକ୍ତ ଅଟେ। କ୍ୱେଶ୍ଚନ ନମ୍ବର 29। ବକ୍ସି ଜଗବନ୍ଧୁଙ୍କୁ କେଉଁଠାରେ ଇଂରେଜମାନେ ବନ୍ଦୀ କରି ରଖିଥିଲେ? ଅପସନ୍ ଦେଲା ପୁରୀ, ଖୋର୍ଦ୍ଧା, ବରୁଣେଇ, କଟକ। ସଠିକ ଆନ୍ସର ହେଇଯିବ ଅପସନ୍ ନମ୍ବର ଡି, କଟକରେ।
ନେକ୍ସଟ କ୍ୱେଶ୍ଚନ କହୁଛି, କ୍ୱେଶ୍ଚନ ନମ୍ବର 30। ବକ୍ସି ଜଗବନ୍ଧୁଙ୍କୁ କେଉଁଠାରେ ଇଂରେଜମାନେ ବନ୍ଦୀ କରି ରଖିଥିଲେ? ଏଇଟା ତ ଆମେ କଲୁ ନା। କ୍ୱେଶ୍ଚନ ନମ୍ବର 30, କିଏ ଘୁମସରର କନ୍ଧ ବିଦ୍ରୋହ ମୁଖ୍ୟ ନେତା ଥିଲେ? ରତ୍ନା ନାୟକ, ଧରଣୀଧର ନାୟକ, ଦୋରା ବିଷୋୟୀ, କଙ୍କା ମାଝୀ। କ୍ୱେଶ୍ଚନ ନମ୍ବର 30, ସଠିକ ଆନ୍ସର ହେଇଯିବ option number C, Dora Bishoyi. Question number 31, କେଉଁ ରାଜ୍ୟରେ ସାନ୍ତାଳ ବିଦ୍ରୋହ ସଂଗଠିତ ହୋଇଥିଲା? କେନ୍ଦୁଝର, ଘୁମସର, ମୟୂରଭଞ୍ଜ, ନୀଳଗିରି। ସଠିକ ଆନ୍ସର ହେଇଯିବ option number C, Mayurbhanj. Question number 32, ଭାରତର କେଉଁ ବଡ଼ଲାଟ ଇଂରାଜୀ ଭାଷା ଓ ଶିକ୍ଷାର ପ୍ରଚଳନ କରିଥିଲେ? ବହୁତ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନଟି। ଭାରତର କେଉଁ ବଡ଼ଲାଟ ଇଂରାଜୀ ଭାଷା ଓ ଶିକ୍ଷାର ପ୍ରଚଳନ କରିଥିଲେ? ଅପସନ୍ ଦେଲା Lord Dalhousie, Lord William Bentinck, Lord Curzon, Lord Ripon. ସଠିକ ଆନ୍ସର।